ରୋଡ ରୋମିଓ। ରୋଡ ରୋମିଓକୁ ନିର୍ଦ୍ଧୁମ ଛେଚିଲେ ମହିଳା। ଜୁବଲି ଲାଇବ୍ରେରୀରୁ କବରଖାନା ରାସ୍ତାରେ ଯାଉଥିବା ସମୟରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, 15 ନମ୍ବର ୱାର୍ଡରେ ରହୁଥିବା ଜୈନିକା ମହିଳା ପାର୍କରୁ ଛୁଆ ସହିତ ଘରକୁ ଫେରିବା ସମୟରେ ଚାରି ଜଣ ଯୁବକ ମନ୍ଦ ଉଦ୍ଦେଶ୍ୟ ନେଇ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହିତ ମହିଳାଙ୍କ ପଛେ ପଛେ ଅନୁସରଣ କରୁଥିଲେ। ତେବେ ରୋଡ ରୋମିଓମାନଙ୍କ ଦ୍ୱାରା ପ୍ରଦର୍ଶିତ ଅଶ୍ଳୀଳ ଇଙ୍ଗିତରେ ଅତିଷ୍ଠ ହୋଇ ମହିଳା ଜଣକ ସାହସ ଜୁଟାଇ ପ୍ରତିବାଦ କରିବାକୁ ତିନି ଜଣ ଖସି ପଳାଇଥିବା ବେଳେ ଜଣକୁ କାବୁ କରିବା ସହିତ ନିର୍ଦ୍ଧୁମ ଛେଚିଥିଲେ।
ଆମେ ମାଛ ଆସୁଥିଲେ, ସେ ପାର୍କ ପାଖରୁ ଆସୁଛେ ସେତେବେଳେ। ଏଇ ଗାନ୍ଧୀ ପାର୍କ ପାଖରୁ ଆମେ ମାଛ ଆସୁଥିଲେ, ଇଏ ରାସ୍ତାରେ ତା ଚାରିଟା ଛୁଆ, ତା ସାଙ୍ଗରେ ପିଲା ଥିଲେ। ଯେତେବେଳେ ଡାଇରେକ୍ଟ ଆସି କହୁଛି, ମ୍ୟାଡ଼ାମ, କେତେ ଟଙ୍କା ନେବେ? ଏମିତି ବାଜିଲୁ ପୁରା। ବଦମାସ।
ଏହାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାରେ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ସେହି ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣଖୁଣ୍ଟା ଅଞ୍ଚଳର ଗୋବିନ୍ଦ ସିଂ ବୋଲି ଜଣାପଡ଼ିଛି। ତେବେ ବାରିପଦା ସହରର ବାଙ୍କିଶାଳ ସ୍ଥିତ ଶ୍ୱଶୁର ଘରକୁ ଗୋବିନ୍ଦ ଆସିଥିବା ଜଣାପଡ଼ିଛି।
ଜଣେ ମହିଳା ଆଜି ଗାନ୍ଧୀ ପାର୍କରୁ ସନ୍ଧ୍ୟା 7:30ରୁ 8ଟା ଭିତରେ ଗାନ୍ଧୀ ପାର୍କ ଆସିଥିଲେ ତାଙ୍କ ଛୋଟ ପିଲାଟାକୁ ଧରିକି। ସେ ରହନ୍ତି କାଳୀ ମନ୍ଦିର ସାଇଡ଼ରେ। ତ ତାଙ୍କୁ ପିଛା କରି ଜଣେ ଲୋକ, ସେ ଗୋବିନ୍ଦ ସିଂ, ଲକ୍ଷ୍ମଣକୁଣ୍ଟା, ଉର୍ଷା ଥାନା ଏରିଆ, ବାଲେଶ୍ୱର ଜିଲ୍ଲାର ପିଲା ଅଛି। ସେ ତାଙ୍କୁ ବାଇକରେ ଫଲୋ କରି କରି ତାଙ୍କ ପାଖକୁ ଯାଇଛି। ଗଲା ପରେ ତାଙ୍କୁ ଜୁବଲି ଯେଉଁ ଲାଇବ୍ରେରୀ ଅଛି ତା ପାଖରେ ତାଙ୍କୁ ଅସଦ୍ ବ୍ୟବହାର କରିଛି। ତ ସେ ମହିଳା ଜଣକ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ବଳରେ ଗୋଟେ କେସ୍ ହେଇଛି ବାରିପଦା ଟାଉନ ଥାନାରେ ଏବଂ ସେ ଯୁବକ, ଉକ୍ତ ଯୁବକ ଗୋବିନ୍ଦ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅବ୍ୟବସ୍ଥା ଓ ଦୁର୍ନୀତି ଘେରରେ ଅଙ୍ଗନବାଡି କେନ୍ଦ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କିଛି ଅଙ୍ଗନବାଡି କେନ୍ଦ୍ର ପ୍ରଶାସନକୁ ହାତବାରିସି କରି ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ବ୍ଲକ ବିଭାଗୀୟ ମୁଖ୍ୟ ସିଡିପିଓ କିଛି ଅସାଧୁ ଅଙ୍ଗନବାଡି କର୍ମୀ, ସୁପରଭାଇଜର ମାନଙ୍କ ଜରିଆରେ ବେଆଇନ କାର୍ଯ୍ୟ କରି ଅହେତୁକ ପିସି ଆଦାୟ କରୁଥିବା ଜଣାପଡ଼ିଛି। ପ୍ରତିଦିନ ଏନେଇ ଅନେକ ଅଭିଯୋଗ ଆସୁଛି। ସୋମବାର ଚିଙ୍ଗୁଡ଼ିଖୋଲ ଅଙ୍ଗନବାଡି କେନ୍ଦ୍ର ନମ୍ବର 1ରେ ଏଭଳି ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଅବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। ଉକ୍ତ କେନ୍ଦ୍ରରେ ମାତ୍ର 2 ଜଣ ଶିଶୁ ଥିବା ଏବଂ ରୋଷେଇ କରାଯାଇନଥିବା ଜଣାପଡ଼ିଛି। ଉକ୍ତ କେନ୍ଦ୍ରର କର୍ମୀ କୁନିମଣି ପଣ୍ଡା ଅଧିକାଂଶ ସମୟରେ କେନ୍ଦ୍ର ଖୋଲୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ କେନ୍ଦ୍ର ଦାୟିତ୍ୱରେ ଥିବା ସୁପରଭାଇଜର ମଧ୍ୟ ଏହି ସେଣ୍ଟରକୁ କେବେ ପରିଦର୍ଶନରେ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ହଡ଼ବଡ଼େଇ ଯାଇଥିବା ସମ୍ପୃକ୍ତ କର୍ମୀ 17 ଜଣ ପିଲା ଆସିଥିଲେ ଏବଂ ଏବେ ହିଁ ଚାଲିଗଲେ ବୋଲି କହିଛନ୍ତି। ଅଙ୍ଗନବାଡି କେନ୍ଦ୍ର ଖୋଲିବା ସମୟ ଦିନ 9:30ରୁ ଅପରାହ୍ନ 1:30 ଧାର୍ଯ୍ୟ ରହିଥିବା ବେଳେ ଦିନ 11ଟା ବାଜି 40 ମିନିଟ ସମୟରେ କେନ୍ଦ୍ର ବନ୍ଦ କରିବା ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଥିଲା। ଉକ୍ତ କେନ୍ଦ୍ର ଅଧୀନରେ ତିନୋଟି ସ୍ୱୟଂ ସହାୟକ ଦଳ ପାଇଁ ଆତ୍ମନିର୍ଭରଶୀଳ ତାଲିମ ବାବଦରେ ଅର୍ଥ ଆସିଥିବା ବେଳେ ଏପର୍ଯ୍ୟନ୍ତ ଉକ୍ତ ଟଙ୍କା ଉଠାଯାଇନଥିବା ଏବଂ ସିଡିପିଓଙ୍କୁ ସେ ପିସି ଦେଉଥିବା ସ୍ୱୀକାର କରିଥିଲେ। ସୋମବାର ଶିଶୁମାନଙ୍କର ଶ୍ରେଣୀ ଚାଲିବାକୁ ଥିବା ବେଳେ ସେ ଛତୁଆ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ସମନ୍ୱିତ ଶିଶୁ ବିକାଶ ବିଭାଗର ଏଭଳି ଦୁର୍ନୀତି କାରନାମା ସମ୍ପର୍କିତ ଅଭିଯୋଗ ଆସୁଥିବା ବେଳେ ଏନେଇ ସମାଜ ମଙ୍ଗଳ ଅଧିକାରୀ ତଦନ୍ତ ଆଳରେ ସମୟ ଅତିକ୍ରାନ୍ତ କରୁଥିବା ଅଭିଯୋଗ ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଜାତୀୟ ରାଜପଥ ଅବରୋଧ। ବାରିପଦା ମୁର୍ଗାବାଡି ଠାରେ ଅବରୋଧ।
ମୟୂରଭଞ୍ଜ ଆଦିବାସୀ ମାରିସା ପକ୍ଷରୁ ରାଜ୍ୟ ରାଜପଥ ଅବରୋଧ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛି ମାରିସା। ତେବେ ଅବରୋଧ ଯୋଗୁଁ ବମ୍ବେ ଛକ ଓ ବାରିପଦା ମୁଖ୍ୟ ରାଜପଥରେ ଲମ୍ବା ଲାଇନରେ ଗାଡ଼ି ଛିଡ଼ା ହୋଇ ରହିଥିଲା। ଖବର ପାଇ ବାରିପଦା ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇଥିବା ଦେଖିବାକୁ ମିଳିଛି। ତେବେ ପାଖାପାଖି ଏକ ଘଣ୍ଟା ରାସ୍ତା ଅବରୋଧ ରହିଥିଲା। ପୋଲିସ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭମାସ୍ୟାଳି ଗ୍ରାମ ପଞ୍ଚାୟତରେ 2017 ଠାରୁ ଏନ.ଅର.ଜି.ଏସ ମାଧ୍ୟମରେ ଯେଉଁ କାର୍ଯ୍ୟ ହେବା କଥା ତାହା ଜମାରୁ ହୋଇପାରୁନାହିଁ। ଗ୍ରାମର ମହିଳା ସରପଞ୍ଚ ଶ୍ରୀମତୀ ଜ୍ୟୋତିର୍ମୟୀ ବେହେରା ଏବଂ ସହ ଗ୍ରାମବାସୀ ବହୁବାର ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ମାସେ କିମ୍ବା 2 ମାସ ଭିତରେ ତୁମର ସମସ୍ୟା ସମାଧାନ ହୋଇପାରିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏହି ଭିତରେ ଦୁଇ ଦୁଇଟି ବିଡିଓ ବଦଳି ହୋଇ ଯାଇଥିଲେ ମଧ୍ୟ ଏନ.ଅର.ଜି.ଏସ କାର୍ଯ୍ୟର କୌଣସି ସମସ୍ୟା ସମାଧାନ ହୋଇପାରୁନାହିଁ। ବର୍ତ୍ତମାନର ବିଡିଓ କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲେ। ସରପଞ୍ଚ ଶ୍ରୀମତୀ ବେହେରା ଆଜିର ବ୍ଲକ ଘେରାଉ ବେଳେ ବିଡିଓ ଏବଂ ତହସିଲଦାର ଉଭୟ ହିଁ ବ୍ୟବସ୍ଥା କରିବା କହି ପ୍ରତିଶ୍ରୁତି ଭିତରେ ରହିଯାଇଛି।
ସଂଗ୍ରାମ କେଶରୀ ଜେନା, ତହସିଲଦାର, ବୁଗୁଡ଼ା। ତାର କାରଣ ତ ମୁଁ ଜାଣିନାହିଁ। ସେ କଣ୍ଟ୍ରାକ୍ଟର କାମ କରୁଥିଲେ, ଗ୍ରାମବାସୀଙ୍କର ବୟାନ ଯାହା, ସେ କ'ଣ କାମ ଛାଡ଼ି ତାଙ୍କର ଜିନିଷପତ୍ର ନେଇ ପଳେଇ ଯାଇଛନ୍ତି। ତେଣୁ ଏମାନେ ମୋତେ ଲିଖିତ ଆକାରରେ ଦେଲା ପରେ ମୁଁ ତାକୁ ଇନକ୍ୱାରି କରିବି ଏବଂ ମୋର ଉପରିସ୍ଥ ଅଫିସରଙ୍କୁ, ମାନ୍ୟବର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଏମାନଙ୍କୁ ଗୋଚରାର୍ଥେ ଜଣାଇବି। ସେଠୁ ମୋତେ ଯାହା ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ ମୁଁ କାମ କରିବି।
ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ମଧ୍ୟ ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ଶୁଣାଇ ଦେଇଛନ୍ତି ଯେ ତୁରନ୍ତ ଏନ.ଅର.ଜି.ଏସ କାର୍ଯ୍ୟ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ବୁଗୁଡ଼ା ବ୍ଲକ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମାଲିକଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ତାଙ୍କର ବକ୍ତବ୍ୟରେ ଆମେ ଦୀର୍ଘଦିନ ହେଲା କହି ଆସୁଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଏଣୁ ଆଗାମୀ ଦିନରେ ଆମେ ଗ୍ରାମବାସୀଙ୍କୁ ନେଇ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।
ଜ୍ୟୋତିର୍ମୟ ବେହେରା, ସରପଞ୍ଚ, ଭାମୁଶିଆଳି ଜିପି।
ବର୍ତ୍ତମାନ ଯୋଉ ବ୍ଲକ ଘେରାଉ କରିଦେଲେ, ତାର କାରଣଟା କ'ଣ?
କାରଣ ଆମେ 2017 ମାର୍ଚ୍ଚରୁ ଚାର୍ଜ ନେଲା ପରଠୁ ପଞ୍ଚାୟତରେ କୌଣସି କାମ ହେଇନି କି ଆମେ ଯେତେ ଥର ଯାଇକି ଆସିକି ଲେଆଉଟ୍ ଦେବା ପାଇଁ କହୁ କି ବ୍ଲକରେ 2 ଜଣ ବିଡ଼ିଓ ଟ୍ରାନ୍ସଫର ହେଲେଣି। ବ୍ଲକରେ ଯେତେ ଥର ଜଣଉ, ବିଡ଼ିଓ ମାନେ ହଁ କରିବା, ବୁଝିବା ଏମିତି କହୁଛନ୍ତି। ସେମାନେ କିଛି କୌଣସି କାମ କରୁନାହାନ୍ତି କି ପଞ୍ଚାୟତର କୌଣସି କାମ ହଉନି, ବନ୍ଦ ହଉଛି ସବୁ କାମ। ଆଉ ଲେଆଉଟ୍ ଦେବାକୁ ଡାକିଲେ ସେମାନେ କହୁଛନ୍ତି ଆଜି ଯିବା, କାଲି ଯିବା, ଏମିତି କହି କୌଣସି କିଏ ହେଲେ ସେ ପଞ୍ଚାୟତ ପ୍ରତି କାହାର ଦୃଷ୍ଟି ନାହିଁ। ଏବଂ ଯୋଉ ଆମର ବୁଗୁଡ଼ା ବ୍ଲକରେ 21ଟା ପଞ୍ଚାୟତ ଅଛି, ସମସ୍ତ ସବୁ ବ୍ଲକରୁ ଗୋଟେ ଅବହେଳିତ ପଞ୍ଚାୟତ ହେଉଛି ଭାମୁଶିଆଳି ପଞ୍ଚାୟତ।
ଆଚ୍ଛା, ନ କରିବାର ଉଦ୍ଦେଶ୍ୟଟା କ'ଣ?
ସେଇଟା ପ୍ରଶାସନ ଆଜ୍ଞା କହିବେ।
ଆଚ୍ଛା, ବର୍ତ୍ତମାନ ଆପଣ ବିଡିଓ ଦେଖା କଲେ, ବିଡିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ସବୁବେଳେ, 2 ଜଣ ବିଡ଼ିଓ ଟ୍ରାନ୍ସଫର ହେଲାଣି, ସେମାନେ ସବୁବେଳେ ପ୍ରତିଶ୍ରୁତି ଦଉଛନ୍ତି, ହଁ କରୁ, ମାସେ ଭିତରେ ତମ ପ୍ରୋବ୍ଲେମ ସଲ୍ଭ ହବ, 2 ମାସ ଭିତରେ, ଏମିତି କହି କହି ସେମାନେ ଏଠି ଦୀର୍ଘ 2 ବର୍ଷ ଗଲାଣି, 1.5 ବର୍ଷ ହେଲାଣି, ସେମାନେ କୌଣସି ଆକ୍ସନ ନେଉନାହାନ୍ତି।
ଏବେ ଯୋଉ ପ୍ରତିଶ୍ରୁତି
ଏଥିରୁ ସ୍ପଷ୍ଟ ହେଉଅଛି, ବିଧାୟକଙ୍କ ଦଳର ସରପଞ୍ଚ ଭମାସ୍ୟାଳି ପଞ୍ଚାୟତରେ ପରାସ୍ତ ହେବାରୁ ସେ ପଞ୍ଚାୟତର କୌଣସି କାର୍ଯ୍ୟ କରିବା ପାଇଁ ଅଫିସରମାନଙ୍କୁ ମନା କରୁଛନ୍ତି। ସାଧାରଣ ଲୋକ ମଧ୍ୟ ଏଇ କଥା କହୁଛନ୍ତି ଯେ ବିଧାୟକଙ୍କ ବୈମାତୃକ ମନବୃତି ଯୋଗୁଁ ଆମ ଗ୍ରାମରେ କୌଣସି କାର୍ଯ୍ୟ ହେଉନାହିଁ। ସରକାରଙ୍କ ଘୋଷଣା ପ୍ରକାରେ ମାକୁ ସମ୍ମାନ, ଗାଁକୁ କାମ, ନବୀନ ସରକାର ଏହି ଫମ୍ପା କଥାରୁ ବୁଗୁଡ଼ା ଅଞ୍ଚଳର ଲୋକେ ଅନୁଭବ କଲେଣି ଯେ ଯେଉଁଠି ମହିଳା ସରପଞ୍ଚକୁ ସମ୍ମାନ ମିଳୁନି, ସେଇଠି ସାଧାରଣ ମହିଳାଙ୍କୁ କିଭଳି ସମ୍ମାନ ମିଳୁଥିବ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି। ଗଞ୍ଜାମ ବୁଗୁଡ଼ାରୁ ନୃସିଂହ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଉଦଳାସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ରକ୍ତଦାନ ସମ୍ପର୍କିତ ସଚେତନତା ରାଲି ରେଡକ୍ରସ ସହାୟତାରେ ଅନୁଷ୍ଠିତ ହୋଇଯାଇଛି।
ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଖଲିକୋଟ ବ୍ଲକ ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ରବିବାର କେଶପୁରସ୍ଥିତ ହନୁମାନ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହେବା ସହ ନୂତନ ଭାବେ ବିଜୁ ସାମୁଖ୍ୟ ଅଙ୍ଗନବାଡି ସଂଘ ଗଠିତ ହୋଇଛି। ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ଗତି କରୁଥିବା ବେଳେ ଏହି ସଂଘ ମାଧ୍ୟମରେ ସମସ୍ତ ସମସ୍ୟାକୁ ସମାଧାନ ପାଇଁ ଦାବି କରାଯିବ ବୋଲି ଜଣାପଡ଼ିଛି। ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି ଓ ସହାୟିକାମାନେ ଏଥିରେ ସାମିଲ ହୋଇ ନିଜ ନିଜର ସମସ୍ୟାକୁ ଉଠାଇଥିଲେ। ବେଗୁନିଆପଡ଼ା ବ୍ଲକର ବିଜୁ ସାମୁଖ୍ୟ ସଂଘର ସଭାପତି ଲୁଲୁ ମିଶ୍ରଙ୍କ ନେତୃତ୍ୱରେ ଏବଂ ସଭାପତିତ୍ୱରେ ସର୍ବସମ୍ମତିକ୍ରମେ ନୂତନ ସଂଘ ଗଠନ କରାଯିବା ସହ ସଭାପତି ଭାବେ ସାବୁଳିଆର ପୁଷ୍ପଲତା ବେହେରା, ସମ୍ପାଦକ ଭାବେ ବାଗଲପୁର ମମତା ସ୍ୱାଇଁ, ଉପସଭାପତି ସୁଷମା ଦଳେଇ, ସହସମ୍ପାଦିକା ବିନୋଦିନୀ ଅଧିକାରୀ, କୋଷାଧ୍ୟକ୍ଷ ଭାବେ ପ୍ରଭାତୀ କୁମାରୀ ସାହୁଙ୍କୁ ଚୟନ କରାଯାଇଛି। ସଂଘ ପକ୍ଷରୁ ଆଗାମୀ ଦିନରେ ସମସ୍ତ କର୍ମୀ ଏକତ୍ରିତ ରହିବା ଏବଂ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଦାବି କରାଯିବ ବୋଲି ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।